ପୃଥିବୀର ସବୁଠାରୁ ବଡ଼ ଜଳଚର ସ୍ତନ୍ୟପାୟୀ ପ୍ରାଣୀ ଅଟେ। ମୁଁ କିଏ ତମେ କହିପାରିବ କି? ମୁଁ ଗୋଟିଏ ତିମି। ମୋର ଅନେକ ଭାଇ ଭଉଣୀ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ବିନା ଦାନ୍ତବାଲା ଥାଆନ୍ତି। ସେମାନଙ୍କୁ ବଲିନ୍ ହ୍ୱେଲ୍ ଭାବରେ ଜଣାଯାଇଥାଏ ଏବଂ କେତେକଙ୍କର ଦାନ୍ତ ଥାଏ, ତେଣୁ ସେମାନଙ୍କୁ ଟୁଥ୍ ହ୍ୱେଲ୍ କୁହାଯାଏ। ମୋ ଭାଇ ବ୍ଲୁ ହ୍ୱେଲ୍‌ର ଦାନ୍ତ ନାହିଁ ଏବଂ ଏହା ଦୁନିଆର ସବୁଠୁ ବଡ଼ ଜୀବିତ ସ୍ତନ୍ୟପାୟୀ ଅଟେ, ଯାହା 100 ଫୁଟ ପର୍ଯ୍ୟନ୍ତ ଲମ୍ବା ଏବଂ 200 ଟନ୍‌ରୁ ଅଧିକ ଓଜନ ଅଟେ। ଏହା ପାଖାପାଖି 24ଟି ହାତୀର ଓଜନ ସହ ସମାନ। ଆମେ 30 ବର୍ଷରୁ ଅଧିକ ସମୟ ବଞ୍ଚିପାରୁ। ମୋର କିଛି ଭାଇ, ଯେପରିକି ବାଓହେଡ୍ ତିମି, ପ୍ରାୟ 200 ବର୍ଷ ବଞ୍ଚିପାରନ୍ତି। କିନ୍ତୁ ତୁମେ ମୋତେ ଜେଜେବାପା ବୋଲି ଡାକିବାର ସାହସ କର ନାହିଁ। ଆମେ ସମସ୍ତେ ବିଶ୍ୱର ପ୍ରମୁଖ ମହାସାଗରର ଶୀତଳ ଜଳରେ ବାସ କରୁ। ତୁମେ ଆମକୁ ଆର୍କଟିକ୍, ଆଣ୍ଟାର୍କଟିକ୍ ଏବଂ ଭାରତ ମହାସାଗରରେ ପାଇପାରିବ। ମୋର ଚର୍ମ ତଳେ ଚର୍ବିର ଏକ ମୋଟା ପରସ୍ତ ଅଛି, ଯାହାକୁ ବ୍ଲବର କୁହାଯାଏ, ଯାହା ମୋତେ ବରଫ ପାଣିରେ ବି ଗରମ ରଖିବାରେ ସାହାଯ୍ୟ କରେ। ବ୍ଲବର ମୋତେ ପହଁରିବା ପାଇଁ ଏବଂ ଶକ୍ତି ସଂରକ୍ଷଣ କରିବାରେ ମଧ୍ୟ ସାହାଯ୍ୟ କରେ। ମୁଁ ନିଶ୍ୱାସ ନେବା ପାଇଁ ଜଳପୃଷ୍ଠକୁ ଆସିବା ଆବଶ୍ୟକ କରେ, କାରଣ ମୋର ଫୁସ୍‌ଫୁସ୍ ଅଛି ଏବଂ ଗାଲିସି ନାହିଁ। ଆମେ ସମସ୍ତେ ସମାନ ପ୍ରକାରର ଖାଦ୍ୟ ଖାଇବାକୁ ପସନ୍ଦ କରୁନାହିଁ। ମୁଁ ଯାହା ଖାଏ ତାହା ମୋ ଆକାର, ମୁଁ କେଉଁଠାରେ ରହେ ଏବଂ ମୁଁ କିପରି ଶିକାର କରେ ତାହା ଉପରେ ନିର୍ଭର କରେ। ଆମ ମଧ୍ୟରୁ କେତେକ କ୍ରିଲ୍, ଚିଙ୍ଗୁଡ଼ି, ଛୋଟ ମାଛ, ପ୍ଲାଙ୍କଟନ୍ ଏବଂ ସ୍କ୍ୱିଡ୍ ଖାଆନ୍ତି। ଅନ୍ୟମାନେ ସିଲ୍, ୱାଲରସ୍, ଶାର୍କ ଏବଂ ଡଲଫିନ୍ କିମ୍ବା ଅନ୍ୟ ତିମି ଭଳି ବଡ଼ ଜନ୍ତୁଙ୍କର ଶିକାର କରନ୍ତି। ଯଦି ତୁମେ ଭାବୁଛ ଯେ ତୁମେ ଯଥେଷ୍ଟ ଉଚ୍ଚ ସ୍ୱରରେ ଶବ୍ଦ କରିପାରିବ, ତେବେ ମୋର ବନ୍ଧୁ, ମୁଁ ତୁମକୁ ଏଥିରେ ପରାସ୍ତ କରିପାରିବି, ଯେହେତୁ ମୁଁ ପୃଥିବୀରେ ସବୁଠାରୁ ଉଚ୍ଚ ସ୍ୱରରେ ଶବ୍ଦ କରୁଥିବା ଏକ ପ୍ରାଣୀ ଅଟେ। ଆଜିକାଲି ମୋ ପାଇଁ ବଞ୍ଚିବା କଷ୍ଟକର ହୋଇପଡ଼ୁଛି ଏବଂ ଦୁଃଖର ବିଷୟ ହେଉଛି, ମଣିଷ, ଯାହାକୁ ମୁଁ ମୋ ପରିବାରରେ ଜଣେ ବୋଲି ଭାବେ, ସେ ହିଁ ଏହା ପଛର କାରଣ ଅଟେ। ପ୍ଲାଷ୍ଟିକ୍ ଆବର୍ଜନା, ସିୱେଜ୍, ତେଲ ଖନନ କାର୍ଯ୍ୟ ଏବଂ ପରିବହନ ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରେ। ମୁଁ ମୋ ଘରକୁ ଖୁବ୍ ଭଲ ପାଉଥିଲି, କାରଣ ଏହା ଶାନ୍ତିପୂର୍ଣ୍ଣ ଥିଲା। କିନ୍ତୁ ବର୍ତ୍ତମାନ ଜାହାଜ ଏବଂ ମତ୍ସ୍ୟଜୀବୀ ଜାହାଜ ଯୋଗୁଁ ଆମ ସମୁଦ୍ରରେ ଏତେ ଶବ୍ଦ ହେଉଛି ଯେ ମୋର ସାଥୀମାନଙ୍କ ସହ କଥା ହେବାକୁ ମୋତେ ଚିତ୍କାର କରିବାକୁ ପଡୁଛି। ଏଥିରେ ମୁଁ କ୍ଳାନ୍ତ ହୋଇପଡୁଛି। ଏଥିରେ ମୋର ସମସ୍ତ ଶକ୍ତି ଖର୍ଚ୍ଚ ହୋଇଯାଉଛି। ତା'ପରେ ସାଥୀ କିମ୍ବା ଖାଦ୍ୟ ଖୋଜିବା ପାଇଁ ମୋତେ ଦୂରଦୂରାନ୍ତରେ ପହଁରିବା ମୋ ପାଇଁ କଷ୍ଟକର ହୋଇପଡ଼ୁଛି। ଆମ ମଧ୍ୟରୁ ଅନେକ ଭୁଲରେ ମାଛ ଧରିବା ଜାଲରେ ଫସି ରହି ମରିଯାଆନ୍ତି, କାରଣ ଆମେ ଭୂପୃଷ୍ଠକୁ ଆସି ନିଶ୍ୱାସ ନେଇପାରୁନାହୁଁ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ହ୍ରାସ କରିବା, ଅତ୍ୟଧିକ ମାଛ ଧରିବା କମ୍ କରିବା ବିଷୟରେ ସଚେତନତା ସୃଷ୍ଟି କରି ତୁମେ ମୋତେ ସାହାଯ୍ୟ କରିପାରିବ।